ଏବେ ଆମେ ଆସି ପହଞ୍ଚିଛୁ ଚହଲାରେ। ଚହଲା ଆସିବା ବାଟରେ ଆମେ କିଛି ହରିଣ ଦେଖିଲୁ, ଚରୁଛନ୍ତି, ଘାସ ଖାଉଛନ୍ତି, ଆଉ ମୟୂର ମଧ୍ୟ ଦେଖିଲୁ, ଯାହାର ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିବେ। ତ ବାଘ ଏପର୍ଯ୍ୟନ୍ତ ଦେଖିପାରିନୁ। କାଲି ଯେଉଁମାନେ ଆସିଥିଲେ ସେମାନେ ବାଘ ଦେଖିବାକୁ ପାଇଛନ୍ତି, ଏଠିକା ଲୋକ କହୁଛନ୍ତି। ତ ଦେଖିବା କ'ଣ ଅଛି। ବର୍ତ୍ତମାନ ଆମେ ଚହଲାର ଭ୍ୟୁ ଆପଣଙ୍କୁ ଦେଖେଇବୁ, ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ ଯେ କେଉଁ ଜାଗାକୁ ଗଲେ ଆପଣ କେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଭାବେ ସେ ଭିଡ଼ିଓ ପାଇଁ।
ସେମିତି କିଛି ଯେମିତି ବାଇସନ୍ ବି ଆସନ୍ତି ରାତି।
ଆଚ୍ଛା, କାଲି କହୁଛନ୍ତି କ'ଣ ବାଘ ସେପଟରେ ଦେଖିଥିଲେ, କ'ଣ ସେପଟେ କହୁଛନ୍ତି?
ହଁ, ବାଘ ଏଇନା ଗାଡ଼ି ଯେତେବେଳେ ସୁନସାନ ହେବ ରାତି 8ଟା ପରେ, ସେତେବେଳେ ବୁଲିବେ ରାସ୍ତା।
ହଁ, ଆଚ୍ଛା। ଆଚ୍ଛା, ଏପଟେ ଏରିଆ ଆସନ୍ତି ବାଘ କେତେବେଳେ ରାତିରେ, ଆପଣ ଦେଖିଛନ୍ତି?
ହଁ, ଆମେ ତ ପ୍ରାୟ ଡ୍ୟୁଟି କରୁଛୁ, ପାଉଛୁ।
ବାଘ ପାଉଛନ୍ତି ନାଇଁ?
ହୁଁ,
ମାନେ ସେମ୍ ବାଘ ନା କେତେ କେମିତି କ'ଣ ବାଘ ଦେଖିବାକୁ?
ନାଇଁ, ଏଠି ପ୍ରାୟ ଲେଓପାର୍ଡ ଅଛନ୍ତି କଲରାପତରିଆ, ବଡ଼ ନାହାନ୍ତି।
ଆଚ୍ଛା, ବଡ଼ ନାହାନ୍ତି।
ବଡ଼ ଗୁଡ଼ା ହେଉଛି ସାଉଥରେ, ଆମର ସାଉଥ୍ ଯେଉଁ ଅଛି ମେଘାସନୀ, ବାରାଖଣ୍ଡା, ସେଗୁଡ଼ାରେ ଅଛନ୍ତି ବଡ଼।
ଆଚ୍ଛା। ଆଚ୍ଛା,
ଆଉ
ପ୍ରାୟ ଟାଇମ୍ ତାହେଲେ ଆପଣ ବାଘ ଦେଖିବାକୁ ପାଆନ୍ତି ନାଇଁ?
ଏଠି ଅଛନ୍ତି ଲେଓପାର୍ଡ ଗୁଡ଼ା ଅଛନ୍ତି।
ଆଚ୍ଛା, ଏଠି କ'ଣ ରାତିରେ ରହିହେବ ନା ସେମିତି ବ୍ୟବସ୍ଥା ନାହିଁ ନା?
ଏଠି ନାଇଁ, ଆଗରୁ ଥିଲା, ଏଇଗୁଡ଼ାରେ ଦିଆ ହେଉଥିଲା। ଏବେ ଆମେ ଆମର ଷ୍ଟାଫ୍ ରହୁଛନ୍ତି, ସେଇଟା ବି ଦିଆ ହେଉଥିଲା।
ଆଜ୍ଞା।
ତାପରେ ଏଇଠି ଗୋଟେ ଘର ଗୋଟେ
ଏଟା ଆମର ରେଞ୍ଜ ଅଫିସଟା ଭାଙ୍ଗା, ଏଠି ମାଓବାଦୀଟା ପୋଡ଼ି ବୁଝିଲେ।
ଏଇଠି ବଡ଼ ଘରଟା ଗୋଟେ ଥିଲା।
ଆଚ୍ଛା, ଏଇଟା ଯେଉଁ ମାଓବାଦୀ ଆଟାକ୍ କରିଥିଲେ, ଏଇ ଘରଟାକୁ ଆପଣଙ୍କ ଘର ଭାଙ୍ଗିଛନ୍ତି
ହଁ,
ହଁ,
ନାଇଁ? ପୋଡ଼ିଛନ୍ତି।
ସେଇଠି ଗୋଟେ ଥିଲା ଘରଟା, ରେଞ୍ଜ ଅଫିସଟା ଆମର
ଏଇଠି ଗୋଟେ ବଡ଼ ଘରଟା
ଆଚ୍ଛା।
ଏମିତି ଆଜବେଷ୍ଟର ଘର ଥିଲା, ସେଟାକୁ
ସେଇଟା ଆଟାକ୍ କରାହେଇଥିଲା।
ହୁଁ।
ପୋଡ଼ି ଦେଇଛନ୍ତି। ତ ବର୍ତ୍ତମାନ ସେମିତି ନାହିଁ, ଆମ ଷ୍ଟାଫ୍ ରହୁଛନ୍ତି।
ଆଚ୍ଛା। ହୁଁ।
ଆଉ ଏଠି ଦିଆ ହେଉନାହିଁ, ପ୍ରାୟ ବରେଇ ପାଣି ଦିଆହେଉଛି, ଜାମୁଆଣି।
ହଁ, ବରେଇ ପାଣିଟା ଦିଆ। ହଁ।
ଆପଣ ଯଦି ଅଲ୍ଟିଂ ରହିବେ, ବରେଇ ପାଣିଟା ସବୁଠାରୁ ବେଟର୍, କାହିଁକିନା
ଆଚ୍ଛା।
ବରେଇ ପାଣିରେ ରହିକି ରାତିରେ ବି ଏଇଠି ବୁଲି ପାରିବ।
ମିଡ଼ିଲରେ ସେଟା ରହିଗଲା, ରାତିରେ ଆସିକି ଏଠି ବୁଲି ପାରିବେ।
9ଟା 10ଟା, ହଁ, 10ଟା
ହଁ, ବରେଇ ପାଣିରେ ରହିଲେ ବି ରାତି 9ଟା 10ଟା ପର୍ଯ୍ୟନ୍ତ ବୁଲି ହେବ ନାଇଁ?
ହଁ, ବୁଲି ହେବ,
11ଟା ପର୍ଯ୍ୟନ୍ତ ବୁଲି ପାରିବ।
ଆଚ୍ଛା।
ବୁଲି ହେବ।
ସେଇଠିକି ଆଉ ଯେଉଁ ହରିଣ ଆସୁଛନ୍ତି କ'ଣ ସନ୍ଧ୍ୟା ଟାଇମ୍ରେ ଗୋଟେ ଆସୁଛନ୍ତି ବୋଧେ ବୁଲିବା ପାଇଁ ନାଇଁ?
ହଁ, ସନ୍ଧ୍ୟା ଟାଇମ୍
ଦିନେ ଦିନେ ଇଏରେ ଦିନରେ ବି ଆସନ୍ତି, ଆଜି ଆସିନାହାନ୍ତି।
ଏବେ ଆସନ୍ତି। ଆମେ ତ ପାଇଥିଲୁ ରାସ୍ତାରେ ଯେ ମାନେ ଏଇନା ଚରୁଛନ୍ତି, ମାନେ 2ଟା 3ଟା 4ଟା ବେଳକୁ ସାର୍।
ଓ, ଆପଣ ପାଖ ଦେଇକି ବି ସେମାନେ ଆସନ୍ତି ନାଇଁ?
ଟ୍ରିପ୍ କମ୍ପ୍ଲିଟ୍ କରୁଛୁ। ଚହଲାରେ ଯେଉଁ ଯାଇଥିଲୁ, ସେଠି ବି ହରିଣ ଆମେ ଦେଖିଲୁ। ଆପଣ ଦେଖିବେ ଭିଡ଼ିଓରେ ହରିଣ ଅଛି, ଇଏ ଅଛି। ସବୁଠୁ ବଡ଼ ସେଠି କଥା ହେଉଛି କ'ଣ କି, ସେଠି ଆମର ହେଉଛି 2ଟା ପରେ ବା ସନ୍ଧ୍ୟା ଟାଇମ୍ଟା ଆପଣ ହରିଣ ଦେଖିପାରିବେ। ତ ଯଦି ଆପଣ ରାତିରେ ଷ୍ଟେଇଙ୍ଗ କରୁଛନ୍ତି, ହରିଣ ଦେଖିପାରିବେ। ହରିଣ ସହିତ ହାତୀ ମଧ୍ୟ ଆଭେଲେବୁଲ୍ ରହୁଛନ୍ତି, ହାତୀ ବି ଆସୁଛନ୍ତି ଆଉ ବାଘ ମଧ୍ୟ ସେଠିକି ଆସୁଛନ୍ତି। କିନ୍ତୁ ବାଘଟା କେବେ କେବେ ଆପଣ ଦେଖିପାରିବେ, କିନ୍ତୁ ହରିଣ ଆଉ କମ୍ପଲସରି ଆପଣ ସେଠି ଦେଖିପାରିବେ। କିନ୍ତୁ ଦିନ 2ଟା ପରେ ସେଠି ହରିଣ ଆସୁଛନ୍ତି। ଆଉ ଆପଣ ରାତିରେ ଯଦି ହଲ୍ଟିଂ କରୁଛନ୍ତି, ରାତିରେ ଯାଇକି ଚହଲାରେ ମଧ୍ୟ ଦେଖିପାରିବେ ହରିଣ। ନିଶ୍ଚିତ ଭାବେ ଉପଭୋଗ କରନ୍ତୁ ଏ ଭିଡ଼ିଓଟିକୁ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ଆମର ଟ୍ରିପ୍, ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।